ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆମର ବେଦ ଓ ଧାର୍ମିକ ଗ୍ରନ୍ଥରେ ପ୍ରତ୍ୟେକ ପ୍ରକାରର ନିୟମ କୁହାଯାଇଛି, ଯାହାକୁ ଯଦି ଆପଣ ମାନନ୍ତି ତେବେ ଆପଣଙ୍କୁ ଅନେକ ପ୍ରକାରର ଲାଭ ମିଳିଥାଏ। ଯେମିତିକି ଖାଦ୍ୟ ଖାଇବାର ନିୟମ, ଘର ତିଆରି କରିବାର ନିୟମ ଏବଂ ଏହା ସହିତ ଶୟନ ନିୟମ ମାନେ ଶୋଇବାର ନିୟମ ମଧ୍ୟ କୁହାଯାଇଛି। ଆଜିକାଲି ବିଦେଶୀ ବୈଜ୍ଞାନିକମାନେ ମଧ୍ୟ ଭାରତର ଏହି ଗ୍ରନ୍ଥମାନଙ୍କ ବିଷୟରେ ମଧ୍ୟ ଅନୁସନ୍ଧାନ କରୁଛନ୍ତି। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟକୁ ରାତିରେ ଶୋଇବା ସମୟରେ ନିଜର ମୁଣ୍ଡ ପାଖରେ ମାନେ ମୁଣ୍ଡ ଉପରେ ସେହି ଜିନିଷକୁ ନ ରଖିବା ଦରକାର ଏବଂ ଏହିସବୁ ଜିନିଷ ରଖିବା ଦ୍ୱାରା ମଧ୍ୟ ସିଧା ସିଧା ଏହାର ପ୍ରଭାବ ଆପଣଙ୍କର ଧନହାନି ଉପରେ ପଡ଼ିଥାଏ ଏବଂ ଏହା ସହିତ ମଧ୍ୟ ସ୍ୱାସ୍ଥ୍ୟ ଓ ପରିବାର ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ କ'ଣ ସେହି ୫ଟି ଜିନିଷ ଯାହାକୁ ରାତିରେ ମୁଣ୍ଡ ପାଖରେ ନ ରଖିବା ଦରକାର। ବନ୍ଧୁଗଣ, ପ୍ରଥମ ଜିନିଷ ଜୋତା। ହଁ ବନ୍ଧୁଗଣ, ମନେ ରଖନ୍ତୁ ଯେ ଆପଣ ଯେଉଁ ଶେଯରେ ବା ଖଟରେ ଶୋଉଛନ୍ତି, ସେହି ଖଟର ତଳେ ବା ଯଦି ତଳେ ଶୋଉଛନ୍ତି, ମୁଣ୍ଡ ପାଖରେ ଜୋତା ବା ଚପଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦେହ ଓ ଧନର ହାନି ହୋଇଥାଏ। ଦ୍ୱିତୀୟ ଜିନିଷଟି ହେଉଛି ପର୍ସ। ହଁ ବନ୍ଧୁଗଣ, ମନେ ରଖନ୍ତୁ ବନ୍ଧୁଗଣ, କେବେ ବି ନିଜର ମୁଣ୍ଡ ପାଖରେ ବା ମୁଣ୍ଡ ତଳେ ପର୍ସ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ବାଜେ ଖର୍ଚ୍ଚ ବଢ଼ିଥାଏ ଏବଂ ଆପଣ କରଜ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ତୃତୀୟ ଜିନିଷଟି ହେଉଛି ଯନ୍ତ୍ର। ହଁ ବନ୍ଧୁଗଣ, ମନେ ରଖନ୍ତୁ ଯେ କୌଣସି ଯନ୍ତ୍ର ଯେମିତିକି ଘଣ୍ଟା, ମୋବାଇଲ, କାଲକୁଲେଟର ମୁଣ୍ଡ ତଳେ ବା ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ହଁ, ଏହା ସତ୍ୟ ଅଟେ। ତେବେ ଆପଣ ଯଦି ଚାହିଁବେ ତାକୁ ମୁଣ୍ଡଠାରୁ 2 ହାତ ଦୂରରେ ମଧ୍ୟ ରଖିପାରିବେ। ଚତୁର୍ଥଟି ହେଉଛି ପାଣି। ହଁ ବନ୍ଧୁଗଣ, ଏହା ମନେ ରଖିବା ଦରକାର ଯେ ମୁଣ୍ଡ ପାଖରେ କିମ୍ବା ମୁହଁ ସାମ୍ନାରେ କେବେ ବି ପାଣି ନ ରଖିବା ଉଚିତ। ଏହାଦ୍ୱାରା ଚନ୍ଦ୍ରମା ଆପଣଙ୍କର ଦେହ ସହିତ ଆପଣଙ୍କର ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାନ୍ତି, ଯାହାଦ୍ୱାରା ସେହି ମଣିଷ ମନରୋଗୀ ହୋଇଯାଇପାରେ। ପଞ୍ଚମଟି ହେଉଛି ଖବରକାଗଜ। ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟକୁ ନିଜର ତକିଆ ତଳେ ଖବରକାଗଜ, ମାଗାଜିନ୍ ବା ବହି ଇତ୍ୟାଦି ମୁଣ୍ଡ ତଳେ ବା ମୁଣ୍ଡ ପାଖରେ ନ ରଖିବା ଉଚିତ, କାରଣ ଏହାକୁ ରଖିବା ଦ୍ୱାରା ମନୁଷ୍ୟର ଜୀବନ ପ୍ରଭାବିତ ହୋଇଥାଏ। ଏହାଦ୍ୱାରା ମଧ୍ୟ ନକାରାତ୍ମକ ଉର୍ଜା ଘର ସାରା ମାଡ଼ି ଯାଇଥାଏ। ଏହାଦ୍ୱାରା ଘରେ କଳି ଝଗଡ଼ା ବା କ୍ଲେଶର ଉତ୍ପନ୍ନ ହୋଇଥାଏ। ତେବେ ବନ୍ଧୁଗଣ, ଏହିସବୁ ଜିନିଷ ଶୋଇବା ସମୟରେ ମୁଣ୍ଡ ତଳେ ବା ମୁଣ୍ଡ ପାଖରେ ରଖନ୍ତୁ ନାହିଁ। ହଁ, ମନେ ରଖନ୍ତୁ, ଯଦି ଆପଣ ରଖିବାକୁ ଚାହୁଁଛନ୍ତି ତେବେ ତାହାକୁ ମୁଣ୍ଡଠାରୁ ଅଳ୍ପ ଦୂରରେ, ଯେମିତିକି 2-3 ହାତ ଦୂରରେ ମଧ୍ୟ ରଖିପାରିବେ। ଏହାଦ୍ୱାରା କୌଣସି ଖରାପ ହୋଇନଥାଏ। ତେବେ ବନ୍ଧୁଗଣ, ଯଦି ଏହା ବ୍ୟତୀତ ଆପଣଙ୍କର ଅନ୍ୟ କୌଣସି ପ୍ରଶ୍ନ ରହିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆମେ ଏହାର ଉତ୍ତର ନିଶ୍ଚିତ ଭାବରେ ଜଣାଇବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆଉ ହଁ, ଏଇଭଳି ନୂଆ ନୂଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।